କ'ଣ ଆପଣ ନାଁ କ'ଣ?
ମୋ ନାଁ ହେଉଛି ସତମତା ମାଳିକ।
କ'ଣ କହୁଛନ୍ତି, ଯୋଉ ପାଣି ଆପଣ ଗୋଳିଆ ପାଣି ପିଉଛନ୍ତି, କ'ଣ କାହାକୁ ଜଣାଇଲେଣି ଆପଣ?
ଆମେ କାହାକୁ ଜଣେ 10 ଥର ଜଣେଇଲୁନି। ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଭଲ ପାଣି ବାହାରୁଛି, ଦେଖିଲା ପାଣି ନାହିଁ। ଆମେ ହେଉଛୁ 40 ଘର, ଜଣେ ଅଧେ ନୁହେଁ। ଚିନ୍ତା କରନି, ଆମକୁ ଫେରେ ଡାଇରିଆ ହେଉଛି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, ଫେରେ ଆମେ ଚଳିବୁ କେମିତି? ହଁ, ଆମେ ଶଙ୍ଖ ବାଲାକୁ ଭୋଟ ଦେଇକି କାନ୍ଦି ମରିବୁ, ଫେରେ ଫୁଲ ବାଲା ଭୋଟ ଦେଇକି କାନ୍ଦି ମରିବୁ। ଆମକୁ ଦବ କ'ଣ? ପାଣି ଗୋଟେ ଦଉନା, କ'ଣ ବଳ ଦବ? ହଁ, କ'ଣ ଦବ? ଦବ କ'ଣ? ହଁ, ଆମେ କ'ଣ ସବୁ ଭୋଟ ଦେଇଛୁ ନା ପାଣି ପାଉନୁ ଗୋଟେ ପିଇବାକୁ? ହଁ, କ'ଣ ପାଇଁ? ହଁ, ପାଇପ୍ ପକେଇ ଯାଇଛନ୍ତି 2-3 ବର୍ଷ ହେଲା। ହଁ, ନା 2 ବର୍ଷ 3 ବର୍ଷ ପାଇପ୍ ପକେଇ ଘରେ ଘରେ ପାଣି ଅଦାଳିଆ ଭାସୁଛି, ଆମ ଗାଁରେ ପାଣି ନାହିଁ। ଆଉ କ'ଣ ଦେବେ? ଆମେ କ'ଣ ଦବୁ? ଆମେ
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ମହାଳିକ। ଆମ ଘର ହେଲା ଏଇ ସାହସପୁର 4 ନମ୍ବର ୱାର୍ଡ଼ର। ପ୍ରତିବର୍ଷର ଏଇ ଟ୍ୟୁବୱେଲରେ ଏମିତି ପ୍ରୋବ୍ଲେମ୍ ହେଉଛି। ଖରାଦିନ ଆସିଲା ବେଳକୁ ଏ ପାଣି ପିଇ ହେଉନି, ତା ଦେହରେ ରଷ୍ଟ ବାହାରୁଛି, ଲୁହା ଗୁଣ୍ଡ ବାହାରୁଛି, ହଳଦିଆ ହଳଦିଆ ବାହାରୁଛି। ଲୋକମାନେ ଏଇ ପାଣିକି ପିଇକି କିଏ ଝାଡ଼ା ବାନ୍ତି ହେଲେଣି, କିଏ କଟକ ମେଡ଼ିକାଲକୁ, ଭଦ୍ରକ ମେଡ଼ିକାଲ ପଡ଼ିଲେଣି। ଧୂସୁରୀ ମେଡ଼ିକାଲ ପାରୁନାହାନ୍ତି, ସେଠି ଡକ୍ଟର ନାହାନ୍ତି। ଏଠୁ ପାରୁନାହାନ୍ତି ଭଦ୍ରକ ମେଡ଼ିକାଲ, ଭଦ୍ରକରୁ ରେଫର କରିଦେଉଛନ୍ତି କଟକ। ଏଇରକମ ହେଉଛି। ଗୋଟେ ଟ୍ୟୁବୱେଲ୍ କମ୍ ସେ କମ୍ 400 500 ଘର ଡିପେଣ୍ଡ କରୁଛନ୍ତି ଗୋଟେ ଟ୍ୟୁବୱେଲ୍ ଉପରେ। ଏଠି କେମିତି ହେବ? ଏଠି ବାଡ଼ା ପିଟି ଲାଗୁଛନ୍ତି, ଟ୍ୟୁବୱେଲ୍ ପାଣି ପିଇ ହେଉନି। ଆଉ ପିଇଲା ବେଳକୁ କୁଣ୍ଡେଇ ରାମ୍ପଡ଼େ ହେଇକି ଘା ହେଇଯାଉଛି, ଇନଫେକ୍ସନ୍ ହେଉଛି ପାଣି। ଛୋଟ ପିଲା ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ପିଉଛନ୍ତି ଏ ପାଣି। ବହୁତ ଲୋକ ଏଇରକମ ବେମାର ପଡ଼ୁଛନ୍ତି ଏ ପାଣି ପିଇକି ଆଜ୍ଞା। ଏଇ କଥା ନେଇକି ସରପଞ୍ଚ କତିରେ ବହୁତ ଥର ଗଲୁଣି, ସରପଞ୍ଚ କିଛି ବି ଆକ୍ସନ୍ ନେଉନାହାନ୍ତି। ଆମ ପୂର୍ବତନ ସରପଞ୍ଚ ଯିଏ ବିଜେପିରେ ଥିଲେ, ତାକୁ ବି କହିଲି, ସିଏ ବି କିଛି ଶୁଣୁନାହାନ୍ତି। ଆମ ଏଠି ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବର ବି କିଛି ଶୁଣୁନାହାନ୍ତି ଆମ କଥା। ଏବେ ଆଜ୍ଞା ବହୁତ ହଇରାଣ ହେଉଛନ୍ତି ଏ ପିଇବା ପାଣି ପାଇଁ ଆଜ୍ଞା। ନାଇଁ, ଇଲେକ୍ସନ୍ ଗଲା, ସେଥିପାଇଁ ଆମେ କେଉଁ ବିଡ଼ିଓ ଫିଡ଼ିଓ କିଛି କହିନୁ। ଏଇ କଥା ନେଇକି ଆମ ସରପଞ୍ଚକୁ କହିଛୁ, ଆମ ୱାର୍ଡ଼ ମେମ୍ବରକୁ କହିଛୁ, ଆମ ପୂର୍ବତନ ସରପଞ୍ଚ ତାକୁ ବି କହିଛୁ, କେହି ଆମ କଥା ଶୁଣୁନାହାନ୍ତି। ଏବେ ଆଜ୍ଞା କମ୍ ସେ କମ୍ 10 ଜଣ ଖଣ୍ଡ ଭଦ୍ରକ ମେଡ଼ିକାଲ, କଟକ ମେଡ଼ିକାଲ ପଡ଼ିଲେଣି ଖାଲି ଝାଡ଼ା ବାନ୍ତିରେ।
ସରକାର ବସୁଧା ଯୋଜନାରେ ଗାଁ ଗାଁରେ ପାଣି ଦେଇଛନ୍ତି, ଆପଣ ପାଖରେ ପାଣି କ'ଣ ପହଞ୍ଚିନି ନା?
ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ଆମ ଗାଁରେ ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ। ସେ ପାଣି ଯେଉଁ ପାଇପ୍ ପଡ଼ିଥିଲା ରାସ୍ତା କରର, ସେଇଠୁ ସେ ପାଇପ୍ ପାଖରେ ଗଛ ଉଠିଲାଣି, କେଉଁ ଗାଡ଼ି ଚଢ଼ିକି ସେ ପାଇପ୍ ଫାଟିଗଲାଣି। ସେ ପାଇପ୍ ଆଉ କ'ଣ ଦେଖାଯାଉନି କି ଏବେ କାଟିକି ନେଇଗଲେଣି ସେ ପାଇପ୍। 3 ବର୍ଷ ହେଲା ପାଣି ଫାଣି କିଛି ନାହିଁ ଆମ ଗାଁକୁ। ସେଥିରେ କିଛି ବ୍ୟବସ୍ଥା ଆମ ଗାଁରେ କିଛି ବି ପାଇନୁ, କିନ୍ତୁ ଆମ ପାଖ ଗାଁ ପାଇଲେଣି, ଆମ ପାଖ ଗାଁ ପାଇଲେଣି, ଆମ ଗାଁରେ କିଛି ନାହିଁ, ଉନ୍ନତି କିଛି ନାହିଁ।